ଅପେକ୍ଷା ଥିଲା ଗାଁକୁ ଭୋଟ ଦେବା ପାଇଁ ଶ୍ୱଶୁର ଘର ଲୋକେ ଆସିବେ ଆଉ ତାଙ୍କ ସହିତ କଥା ହୋଇ ନିଜ ହକ୍ ପାଇବେ। ହେଲେ କାଲି ଧରାକୋଟ ଅଞ୍ଚଳରେ ଭୋଟ ସରିଲା, ହେଲେ ଆସିଲେନି ଶ୍ୱଶୁର ଘର ଲୋକ। ତଥାପି ଜାରି ରହିଛି ନ୍ୟାୟ ପାଇଁ ଲଢ଼େଇ। ଏକା ଜିଦ୍, ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ମରିଯିବେ ପଛକେ ଧାରଣାରୁ ଉଠିବେ ନାହିଁ। 5 ଦିନ ହେବ ଏଭଳି ନ୍ୟାୟ ପାଇବା ପାଇଁ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ପୋଡ଼ାପଲ୍ଲୀ ଗ୍ରାମରେ ଶ୍ୱଶୁର ଭୂଷଣ ମୁନିଙ୍କ ଘର ଆଗରେ ପଡ଼ି ରହିଛନ୍ତି ଜଣେ ବିବାହିତା ମହିଳା ରଶ୍ମିତା। ରଶ୍ମିତା ଜଣେ ଉଚ୍ଚଶିକ୍ଷିତା, ପୁଣି ପେଶାରେ ଜଣେ ଶିକ୍ଷୟିତ୍ରୀ। ସୂଚନା ପ୍ରକାରେ ଗତ 7 ବର୍ଷ ପୂର୍ବେ ପୋଡ଼ାପଲ୍ଲୀ ଗ୍ରାମର ଭୂଷଣ ମୁନିଙ୍କ ବଡ଼ ପୁଅ ଜିତେନ୍ଦ୍ର ମୁନିଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ କନିଷି ଆମ୍ବପୁର ଗ୍ରାମର ଜଗନ୍ନାଥ ରାଉଳଙ୍କର ଏକମାତ୍ର ଝିଅ ରଶ୍ମିତା କୁମାରୀ ରାଉଳ। ଝିଅ ବାହାଘରରେ ଯାହା ସବୁ ଯାନି ଯୌତୁକ ଦିଆଯାଏ ସେ ସବୁକୁ ଆଣିଥିଲେ ରଶ୍ମିତା। ବିବାହର କିଛି ବର୍ଷ ବେଶ ହସ ଖୁସିରେ ଦିନ କଟିବା ପରେ ମୁଣ୍ଡ ଟେକିଥିଲା ପାରିବାରିକ କଳହ। ଆଉ ଏପରି ପାରିବାରିକ କଳହ ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି।
ସାହେବଙ୍କୁ ହାଇକୋର୍ଟର ମୁଁ ରିକ୍ୱେଷ୍ଟ କରୁଛି, ସାର୍ ଦେଖନ୍ତୁ, ଜଣ ଲୋକ ସେ କେସ୍ ଦୁଇଟା ଅଛି, ଡିଭି କେସ୍ ଗୋଟେ ଅଛି, ସେକ୍ସନ୍ 9 ଗୋଟେ ଅଛି, ମେଟ୍ 23 କେସ୍ ଯାଇକି ମୋ ହଜବେଣ୍ଡ ମାନେ ଡିଭୋର୍ସଟା ଫାଇଲ୍ କରିଛନ୍ତି। ଆସି ଗୋଟେ ପାଞ୍ଚଟା ପାଞ୍ଚଟା କେସ୍ ଜଣାର ଅଛି। ଜଣର ସ୍ତ୍ରୀ ଆସି ଦାଣ୍ଡରେ ଆଜି ବସି, ତାଙ୍କର ଏତେ ଇଗୋ ମୋ ହଜବେଣ୍ଡ ଯେ কোনো ଦେଖା ଦର୍ଶନ ନାହିଁ, କିଛି ନାହିଁ। ସେପରି ଲୋକ ଡିପାର୍ଟମେଣ୍ଟକୁ ଡିପାର୍ଟମେଣ୍ଟ କ'ଣ କ'ଣ ନାହିଁ ତ ମୁଁ ଜାଣିନି। ଆପଣ ସାର୍ ଟିକେ ଭାବନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ ବା ରିକ୍ୱେଷ୍ଟ କରୁଛି, ଆପଣ ତାଙ୍କର ଜବ୍କୁ ମାନେ ଯିବା ପୂର୍ବରୁ କି ସର୍ଟ ଆଉଟ୍ ନ ହେବା ପର୍ଯ୍ୟନ୍ତ ତାଙ୍କୁ ଯିବ ବାସ୍ ଦିଅନି, ବାସ୍ କି ସର୍ଟ ଆଉଟ୍ କରିକି ଯାଆନ୍ତୁ। ମୁଁ ଏତିକି ଅନୁରୋଧ କରୁଛି। ମୁଁ ଚାହୁଁନି ମୋ ହଜବେଣ୍ଡର ଜବ୍ ଯାଉ କି ମୋ ହଜବେଣ୍ଡ ନ ଜବ୍କୁ ନ ଯାଆନ୍ତୁ, ମୁଁ ଚାହୁଁନି। ସେ ଭଲ ରୁହନ୍ତୁ। ସ୍ତ୍ରୀକୁ ସେ ବିକିଛନ୍ତି କି ମୋ ହଜବେଣ୍ଡ ବିକିବା ଯାହା ରିଅଲ୍ ଫ୍ୟାକ୍ଟ କଥା ମୁଁ କହିଛି। ଆଉ ମୁଁ ଏବେ ବି କହୁଛି, ମୋ ହଜବେଣ୍ଡ ଭଲ ବାଟକୁ ପଳେଇ ଆସନ୍ତୁ ଆଉ ଭଲ ବୁଦ୍ଧି ଧରନ୍ତୁ, ଯେହେତୁ ମୁଁ ତାଙ୍କର ସ୍ତ୍ରୀ, ଲିଗାଲ ୱାଇଫ୍। ଜଜ୍ ସାହେବକୁ ଏଇଟା କହୁଛି। ଆଉ ୟୁନିୟନ୍ ଅଫ୍ ଇଣ୍ଡିଆ ଆଉ ତାଙ୍କ ଡିଜିଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ସାର୍ ଆପଣ ଯେଉଁଟା କରୁଛନ୍ତି ଭଲ କରୁଛନ୍ତି, ଆଉ ତାଙ୍କୁ କୁହନ୍ତୁ ମେରିଟାଲ ଡିସ୍କୋର୍ଡ କେସ୍ ମାନେ ସର୍ଟ ଆଉଟ୍ ହେଲେ ହିଁ ଆସିବା ପାଇଁ କୁହନ୍ତୁ। ମୋର ଏତିକି ଅନୁରୋଧ ବାସ୍।
ଆଉ ଏବେ ଗତ 18 ତାରିଖରୁ ନିଜ ଶ୍ୱଶୁର ଘର ଆଗରେ ସ୍ତ୍ରୀର ଅଧିକାର ପାଇଁ ଧାରଣାରେ ବସିଛନ୍ତି ପ୍ରାଥମିକ ବିଦ୍ୟାଳୟ କେଲୁଆପଲ୍ଲୀରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ରଶ୍ମିତା। ବର୍ତ୍ତମାନ ରଶ୍ମିତା ପ୍ରମିଳା ତ୍ରିପାଠୀଙ୍କ ସହିତ ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିବା ବେଳେ ଗାଁର କେଉଁ ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି, ସେ ଲୋକଙ୍କୁ ଶ୍ୱଶୁର ଘର ଲୋକେ ଫୋନ କରି ସହଯୋଗ ନ କରିବା ପାଇଁ ଧମକାଉଥିବା ରଶ୍ମିତା ଅଭିଯୋଗ କରିଛନ୍ତି। ଏପରିକି ସେ ରାତ୍ରିରେ ଖୋଲା ଆକାଶ ତଳେ ଅସୁରକ୍ଷିତ ଭାବରେ ଶୋଉଥିଲେ ମଧ୍ୟ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉନଥିବା କହିଛନ୍ତି। ହେଲେ ବି ତାଙ୍କର ଏକମାତ୍ର ଜିଦ୍, ସେ ସେଠାରେ ମରିଯିବେ ପଛେ ତାଙ୍କୁ ଶ୍ୱଶୁର ଘର ଲୋକେ ଗ୍ରହଣ ନ କରିବା ଯାଏ ହଟିବେ ନାହିଁ। ଏପଟେ ଗ୍ରାମର ଲୋକେ ଧାରଣାରେ ବସିଥିବା ସ୍ଥାନରେ ଟେଣ୍ଟ ମାରିବା ସହିତ ଲାଇଟ୍ର ବ୍ୟବସ୍ଥା କରିଛନ୍ତି। ଆଉ ଗୋଟିଏ ବୋହୂ ଏପରି ଶ୍ୱଶୁର ଘର ଆଗରେ ଧାରଣାରେ ବସିବା ଗ୍ରାମବାସୀଙ୍କ ପାଇଁ ଅପମାନ ଓ ଏହାର ପ୍ରଭାବ ଗ୍ରାମର ଅନ୍ୟ ଝିଅ ବୋହୂମାନଙ୍କ ଉପରେ ପଡ଼ିବ। ତେଣୁ ଶ୍ୱଶୁର ଘର ଲୋକ ଆସି ଉଭୟଙ୍କ ମଧ୍ୟରେ ସମାଧାନ କରିବା ଉଚିତ ବୋଲି କହିଛନ୍ତି।
ପୁରା ଝିଅ ଆମର ଆମ ଗାଁର ଝିଅ ବୋହୂମାନେ ଏଇଟା ଶିଖିବା ପାଇଁ ଓରା କରାହେଉଛି। ଓରା ଆମ ଗାଁରେ ନଥିଲା ଏଣିକି। ସେ ଜିତେନ୍ଦ୍ର ମୁନି କାହିଁକି ଏମିତି ବୁଦ୍ଧି କରୁଛି କି ଆଣି? ଭଲ ପିଲା ଥିଲା, ଭଲ ଷ୍ଟୁଡେଣ୍ଟ ଥିଲା, ଏ ଚାକିରି ବାକିରି କଲୁ। ତା ମା ବାପା ହେଲେ ଏରା କ'ଣ କୋଉଠି ଅଛନ୍ତି? ତାଙ୍କ ଝିଅ ହେଇଥିଲେ ଏଇ ଜାଗା ତାଙ୍କ ଅପିପାର୍ଥ ଦେଇକି ତାଙ୍କ ନିଜ ଝିଅ ହେଇଥିଲେ ହେଲେ ଆଉ କ'ଣ ଝିଅକୁ ଘରର ପଡ଼ିଶା ସାହି ପଡ଼ିଶା ଝିଅ ଶିଖିବ ନା ଆକୁ ଦେଖିକିରି? ଓରା କି ବେବାଳା? ତାଙ୍କର ଭୂଷଣ ମୁନି ଯିଏକି ତାଙ୍କର ଜିତେନ୍ଦ୍ର ମୁନି ବାପା, ଆଉ ସେ ଅହଲି ମୁନି ତାଙ୍କର ଯିଏ ସ୍ତ୍ରୀ, ଆମ ଗାଁର ସେ ଭଉଣୀ, ସେ ଅନ୍ୟ ଜାଗାରୁ ଥିଲା, ଏଇଟା ଘର ଭଡ଼ା କଲା, ଘର କିଣିଲା, ରହିଲା, ସବୁ ସାଥୀ ସାଙ୍ଗ ହେଇ ଘର ପରିବାର ଗାଁରେ ମିଶି ଚଳିଲେ। ଓରା କ ପହର୍ସନ ତାଙ୍କ ଝିଅ ଯଦି ଏଭଳିଆ କାମ କରିଥାନ୍ତା, ତାଙ୍କେ ରହିଥାନ୍ତା ଏଇ ଲୁଚିକି ଛପିକିରି। ଓରା ଗାଁ ଲୋକ ଶିଖିବା ପାଇଁ ଆମ ଗାଁକୁ ଲଜ୍ଜାଜନିତ ଏଇ କଥା। ଆମ ଗାଁକୁ କୌଣସି ବନ୍ଧୁ ଆସିବନି କି ଘରୁ ଗୋଟେ ଝିଅଟି ଯାଇପାରିବନି। ପାଞ୍ଚ କଥା ଗଲେ ତାଙ୍କ ଗାଁରେ ଏ ଘର ଏ ଘର ହେଇଛି, ଏ ଗାଁରେ ପୋଡ଼ା ପୁଲେ ସେ ବାଗରେ ହେଇଛି। ଆମ ଗାଁରେ ଝିଅ ପୁଅ ମାନେ ବୋହୂ ମାନେ ଏ କଥା ଶୁଣେ ଆମକୁ ବଡ଼ ଖରାପ ଲାଗୁଛି। ତାଙ୍କେ କୋଉଠି ଅଛନ୍ତି ଲୁଚି ଛପିକିରି କା ମାଉଁସ ପକୋଡ଼ା ଖାଇକି ଅଛନ୍ତି କୋଉଠି?
5 ଦିନ ହେଲାଣି ବସିଛୁ। 5 ଦିନ ଭିତରେ ଯେଉଁ 3 ଦିନ ମାନେ 4 ଦିନ ହେଲା ଯାହା ଲାଗୁଥିଲା କି ଲାଗୁଥିଲା, ଆଜି ସକାଳେ ଆସି କିଛି ଗୋଟେ ଲୋକ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି। ଆଜି ମଧ୍ୟ ଲୋକ ଆଜି ଯାହାହେଲେ ମଧ୍ୟ ସଚେତନର ବାର୍ତ୍ତା ହେଇପାରିଛି। ଆଉ ଏଠି ବାର୍ତ୍ତା ସିନା ହେଇଛି, କିନ୍ତୁ ତାଙ୍କ ସ୍ୱାମୀ ସହିତ ମୁଁ କାଲି ଯୋଗାଯୋଗ କରିଥିଲି ଆସିବା ପାଇଁ। ବାପା ମାନେ ତମେ ଯୋଉଠି ଅଛ ଶୀଘ୍ର ଆସ।
ଧରାକୋଟରୁ ଶ୍ରୀକାନ୍ତ ସାବତଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।